ଏବେ ରାଜ୍ୟର କିଛି ପ୍ରମୁଖ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ସାଲିଆସାହି ବଳାତ୍କାର ଓ ହତ୍ୟା ଘଟଣାକୁ ନେଇ ସରକାରଙ୍କୁ ସଂଘବଦ୍ଧ ଆକ୍ରମଣ କରିଛି ବିରୋଧୀ ଦଳ। ଆଜି ଶୂନ୍ୟକାଳରେ ବିଜେପି ପ୍ରସଙ୍ଗ ଉଠାଇ ସରକାରଙ୍କଠାରୁ ଜବାବ ମାଗିଥିଲା। ଦାବି କରିଥିଲା ମୁଖ୍ୟମନ୍ତ୍ରୀ ଗୃହରେ ଏନେଇ ବିବୃତ୍ତି ରଖନ୍ତୁ। ବିଜେପି ସହିତ ସ୍ୱର ମିଳାଇ କଂଗ୍ରେସ ମଧ୍ୟ ଦାବିକୁ ସମର୍ଥନ କରିଥିଲା। ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଗୃହ ମଧ୍ୟଭାଗରେ ଧାରଣା ଦେଇଥିବା ବେଳେ କଂଗ୍ରେସ ସଦସ୍ୟମାନେ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ଉଦାସୀନତାକୁ ନେଇ ହୋହଲ୍ଲା କରିଥିଲେ। ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାର ନିର୍ବିକାର, ଏକଥା ପୁଣି ଥରେ ପ୍ରମାଣିତ ହୋଇଛି ମଙ୍ଗଳବାର ଦିନ ଭୁବନେଶ୍ୱର ସାଲିଆସାହିରେ ଘଟିଥିବା ଅଭାବନୀୟ ଘଟଣାରୁ। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ନୀରବତାରୁ ହିଁ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ହେଉଛି, ଏଭଳି ଅଭିଯୋଗ କରିଛନ୍ତି ବିରୋଧୀ ଦଳ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ପ୍ରଥମେ ବିଜେପି ବିଧାୟକ କନକବର୍ଦ୍ଧନ ସିଂଦେଓ ଅଭିଭାବକଙ୍କ ବିନା ଅନୁମତିରେ ରାତି 9ଟାରେ ପୀଡ଼ିତାଙ୍କ ପୋଷ୍ଟମର୍ଟମ କିଭଳି କରାଗଲା ବୋଲି ପ୍ରଶ୍ନ କରିଥିଲେ। ଏ ପ୍ରସଙ୍ଗରେ ସେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ। ବିଜେପି ସହ ସ୍ୱର ମିଳାଇ କଂଗ୍ରେସ ମଧ୍ୟ ସରକାରଙ୍କୁ ଏ ପ୍ରସଙ୍ଗରେ ଘେରିଥିଲା। ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ କ୍ଷମା ମାଗନ୍ତୁ ବୋଲି ବିରୋଧୀ ଦଳ ନେତା କହିଛନ୍ତି।
ମୁଁ ବି ଗୋଟେ ଝିଅର ବାପ, ମତେ ଲାଜ ମାଡୁଛି କି ଏ ପ୍ରକାର ରାଜ୍ୟରେ ଆମେ ଅଛୁ ଯୋଉ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନିନ୍ଦ ଭାଙ୍ଗୁନି କିମ୍ବା କୌଣସି ପ୍ରକାର ଏ ପ୍ରକାର ନିର୍ଯାତନାକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ମନ୍ତ୍ରୀ ସେ କୌଣସି ପଦକ୍ଷେପ ନେଉନି।
ଇଏ ଅତ୍ୟନ୍ତ ଲଜ୍ଜିତ ଘଟଣା ଏବଂ ଏ ଘଟଣାକୁ ନେଇକରି ମୁଖ୍ୟମନ୍ତ୍ରୀ ଅତି ଶୀଘ୍ର ୟା ଉପରେ ଗୋଟେ ଷ୍ଟେଟମେଣ୍ଟ ଗୃହରେ ରଖିବା ଉଚିତ। ଏଇଟା ହେଲା ଡିମାଣ୍ଡ।
ସାଲିଆସାହିରେ ଘଟିଥିବା ମଙ୍ଗଳବାରର ଅଭାବନୀୟ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସରକାର ଏ ପ୍ରସଙ୍ଗରେ ମର୍ମାହତ ବୋଲି ଶାସକ ବିଜେଡି ପକ୍ଷରୁ କୁହାଯାଇଛି।
ଏଭଳି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମାନ୍ୟବର ଗୃହରେ ୟୁନାନିମସଲି ଗୋଟେ ରେଜୁଲେସନ ନହେଲେ ଆଇନ ଆସୁ, ତ ଦରକାର ପଡ଼ିଲେ ସୁପ୍ରିମକୋର୍ଟରୁ ଗୋଟେ ନିର୍ଦ୍ଦେଶ ଆସୁ, ହାଇକୋର୍ଟରୁ ନିର୍ଦ୍ଦେଶ ଆସୁ। ଗୁରୁତ୍ୱ ଖାଲି ତାକୁ ଲାଇଫର କରିଦେଲେ କି ଫାଶୀ ଦେଇଦେଲେ ବଡ଼ କଥା ହବନି, ସେ ଗୋଟେ ମିନିଟର କଥା ହବ। ସେ ନାବାଳିକା ଝିଅ ଯୋଉ କଷ୍ଟ ପାଇଛି, ହତ୍ୟା ବେଳେ ଯୋଉ ସମୟ କଷ୍ଟ ପାଇଛି, ସେଭଳି ଏକ ଦୃଷ୍ଟାନ୍ତମୂଳକ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାକୁ।
ଦଳମତ ନିର୍ବିଶେଷରେ ସାଲିଆସାହି ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାକୁ କେହି ସହଜରେ ଗ୍ରହଣ କରିପାରିନାହାନ୍ତି। ତେବେ ମାକୁ ସମ୍ମାନର ସ୍ଲୋଗାନ ଦେଉଥିବା ଏ ସରକାର ଓ ସରକାରର ମୁଖ୍ୟମନ୍ତ୍ରୀଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠିଛି। Bureau report, Kanak TV. Saliasahi ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି। ଏ ଘଟଣାକୁ ସେ ନିନ୍ଦା କରିବା ସହିତ ପୀଡ଼ିତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏହା ସହିତ ମାମଲାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ ହେବ ବୋଲି ସେ କହିଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରସଙ୍ଗକୁ ନେଇ ମଧ୍ୟ କମ୍ପିଛି ବିଧାନସଭା। ପଶ୍ଚିମ ଓଡ଼ିଶାରେ ସରକାରୀ ଦପ୍ତର ବନ୍ଦ ରହିଛି। ଏ ପ୍ରସଙ୍ଗରେ ବିରୋଧୀ ଦଳ ମୁଲତବୀ ନୋଟିସ୍ ଆଣି ସରକାରଙ୍କ ଗୁମର ଫିଟାଇଥିଲା। ସରକାର କେବଳ ପାଲ କମିଶନଙ୍କ ଦ୍ୱାହି ଦେଇ ଚୁପ୍ ବସିଛନ୍ତି ବୋଲି ବିରୋଧୀ ଦଳ ଅଭିଯୋଗ କରିଛି।
ବର୍ଷେ ନୁହେଁ କି 2 ବର୍ଷ ନୁହେଁ, 5 ବର୍ଷ ହୋଇଗଲାଣି, କିନ୍ତୁ କମିଶନଙ୍କ ରିପୋର୍ଟ ଆସୁନି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର 2008 ମସିହାରେ ପାଲ କମିଶନ ବସାଇଥିଲେ। ଇତିମଧ୍ୟରେ କମିଶନଙ୍କ କାର୍ଯ୍ୟକାଳ 10 ଥର ବଢ଼ିଲାଣି, 1 କୋଟି 65 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, କିନ୍ତୁ ବର୍ତ୍ତମାନ ଯାଏ ରିପୋର୍ଟର ଦେଖା ନାହିଁ। ଏ ହେଉଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ପ୍ରତିଷ୍ଠା କରିବା ନେଇ ସରକାରଙ୍କ ଆନ୍ତରିକତା ବୋଲି ବିରୋଧୀ ଦଳ ପ୍ରଶ୍ନ କରିଛି। ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ବିରୋଧୀ ଦଳ ଯୁକ୍ତି ବାଢ଼ିଛି। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଆଦି ରାଜ୍ୟରେ ଏକାଧିକ ବେଞ୍ଚ ରହିଥିବା ବେଳେ ସରକାର ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ବେଶ୍ କିଛିଦିନ ହେଲା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ସମଗ୍ର ପଶ୍ଚିମାଞ୍ଚଳରେ ଆନ୍ଦୋଳନ ଜାରି ରହିଛି। ସରକାରଙ୍କ ଏଭଳି ମନୋଭାବ ଲାଗି ରହିଲେ ନୂଆ ରାଜ୍ୟ ପାଇଁ ଦାବି ଜୋର ଧରିବ ବୋଲି ବିରୋଧୀ କହିଛନ୍ତି।
ଦିନ ଧରିକିରି ଏଇ ଆନ୍ଦୋଳନ ଚାଲିଲା ସମୟରେ ଉତ୍ତରପ୍ରଦେଶରେ 3ଟା ହେଇଗଲା, ମଧ୍ୟପ୍ରଦେଶରେ 3ଟା ହେଲା, କର୍ଣ୍ଣାଟକରେ ହେଲା, ତାମିଲନାଡୁରେ ହେଲା। ଏଇଠି ଗୋଟେ ହାଇକୋର୍ଟର ବେଞ୍ଚ ହେବାରେ କ୍ଷତି କ'ଣ ବୁଝା ପଡୁଛି?
କୋଶଲ ରାଜ୍ୟକୁ ଯଦି ରାଜ୍ୟ ସରକାର ବଚେଇବାକୁ ଓଡ଼ିଶାକୁ ଚାହୁଁଛନ୍ତି, ଖଣ୍ଡ ଖଣ୍ଡ ହେବାକୁ ଯଦି ନ ହେବାକୁ ଦେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇ ସ୍ଥାୟୀ ବେଞ୍ଚ ପାଇଁ ସୁପାରିଶ କରନ୍ତୁ। ନହେଲେ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଲୋକ ଯେଉଁଭଳି ଭାବରେ ପୌର ନିର୍ବାଚନ ବନ୍ଦ କରିଛନ୍ତି, ଆଗାମୀ ଦିନମାନଙ୍କରେ ସେମାନେ କୋଶଲ ରାଜ୍ୟ ଆଡ଼କୁ ମୁହାଁଇବେ।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାରେ ସରକାରୀ ଦପ୍ତର ବନ୍ଦ ରହିଛି।
ଏହାର ଶାନ୍ତିପୂର୍ଣ୍ଣ ସମାଧାନ କରିବାକୁ ସରକାର ଉଦ୍ୟମ କରୁଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ଏ ବାବଦରେ ପ୍ରସ୍ତାବ ରଖିବା ପାଇଁ ପାଲ କମିଶନଙ୍କୁ ଅନୁରୋଧ କରାଯାଇଛି। କମିଶନଙ୍କ ପ୍ରସ୍ତାବ ମିଳିବା ପରେ ପଶ୍ଚିମ ଓଡ଼ିଶାବାସୀଙ୍କ ଦାବି ପୂରଣ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପୌର ନିର୍ବାଚନରେ ଆଚରଣ ବିଧି ଉଠିବା ପରେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ନେଇ ଆବଶ୍ୟକ ପଦକ୍ଷେପ ନିଅନ୍ତୁ ବୋଲି ଶାସକ ବିଜେଡି ମଧ୍ୟ ସରକାରଙ୍କୁ ଅନୁରୋଧ କରିଛି। ବେଶ୍ କିଛି ବର୍ଷ ହେଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି ହୋଇ ଆସୁଥିବା ବେଳେ ରାଜ୍ୟ ସରକାର କେନ୍ଦ୍ରକୁ କେବେ ନିଜର ସମ୍ମତି ଜଣାଇବେ, ତାହା ଉପରେ ସମସ୍ତଙ୍କ ନଜର। Bureau report, Kanak TV.
ଏ ପ୍ରସଙ୍ଗରେ ମଧ୍ୟ ଗୃହରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି। ଆଗକୁ ପୌର ନିର୍ବାଚନ ଥିବାବେଳେ ଆଚରଣ ବିଧି ଲାଗୁ ହୋଇଛି। ନିର୍ବାଚନ ପରେ କ୍ରିୟାନୁଷ୍ଠାନ କମିଟି ସହ ଆଲୋଚନା କରାଯିବ। ତେବେ ତୁରନ୍ତ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ସେ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରେ ଅସନ୍ତୋଷ ପ୍ରକାଶ କରି ବିରୋଧୀ କକ୍ଷତ୍ୟାଗ କରିଥିଲେ। ଭୁବନେଶ୍ୱର ସାଲିଆସାହି ବଳାତ୍କାର ଓ ହତ୍ୟା ଘଟଣାର ଅଭିଯୁକ୍ତ କିରଣ ଓରଫ ଅଶୋକ ସାହୁକୁ ଆଜି କୋର୍ଟ ଚାଲାଣ କରାଯାଇଛି। ଗତକାଲି ମୃତ ନାବାଳିକାର ଶବ ବ୍ୟବଚ୍ଛେଦ ପରେ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯାଇଛି। ଘଟଣାକୁ ବିଭିନ୍ନ ମହିଳା ସଂଗଠନ ନିନ୍ଦା କରିଛନ୍ତି। ବଳାତ୍କାର ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ସାଲିଆସାହି ପୀଡ଼ିତାଙ୍କ ମୃତ୍ୟୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଦେଖାଦେଇଥିଲା ଉତ୍ତେଜନା। ଘଟଣାକୁ ଚାପି ଦେବା ପାଇଁ ପୋଲିସ ପ୍ରଶାସନ ରାତାରାତି ଶବ ବ୍ୟବଚ୍ଛେଦ କରି ଶବ ସତ୍କାର କରିବାକୁ ବାଧ୍ୟ କରୁଥିବା ଅଭିଯୋଗ କରି ବିଭିନ୍ନ ଦଳ ହୋହଲ୍ଲା କରିଥିଲେ। ବିଳମ୍ବିତ ରାତିରେ ମୃତ ନାବାଳିକାର ଶବ ବ୍ୟବଚ୍ଛେଦ ପରେ ଶବ ସତ୍କାର କରାଯାଇଥିଲା। ଅନ୍ୟପଟେ ରାଜ୍ୟରେ ବାରମ୍ବାର ଘଟୁଥିବା ଏଭଳି ଘଟଣା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ବିଭିନ୍ନ ସଂଗଠନ। ବଳାତ୍କାର ଭଳି ଲୋମହର୍ଷଣକାରୀ ଘଟଣାରେ କଡ଼ା ଆଇନ ନଥିବାରୁ ରାଜ୍ୟରେ ଏଭଳି ଘଟଣା ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି।
ଆଇନ କାନୁନ ପରିସ୍ଥିତି ରାଜ୍ୟରେ ପୁରାପୁରି ଭୁଲି ଯାଇଛି। ପ୍ରତିଦିନ ଏହି ପ୍ରକାର ନାରୀ ନିର୍ଯାତନା ରାଜ୍ୟରେ ବଢ଼ି ବଢ଼ି ଚାଲିଛି ଏବଂ ସରକାରଙ୍କ ତରଫରୁ କୌଣସି ପ୍ରକାର ଏହି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନିଆଯାଉଛି। ୟାଠୁ ଆଉ ଗମ୍ଭୀର କଥା କ'ଣ ହେଇପାରିବ?
ନାରୀମାନେ ବିଲକୁଲ ସୁରକ୍ଷିତ ନାହାନ୍ତି। ତେଣୁ ନୈତିକର ଦ୍ୱାହି ଦେଉଥିବା ନିଜେ ମୁଖ୍ୟମନ୍ତ୍ରୀ ଯଦି ସତ୍ ସାହସ ଅଛି, ତାହେଲେ ଗୃହ ବିଭାଗର ମନ୍ତ୍ରୀ ପଦରୁ ପରିତ୍ୟାଗ କରି ସିଏ ଯୁବ ବିଭାଗରେ ରୁହନ୍ତୁ, ଲାପଟପ୍ ବାଣ୍ଟନ୍ତୁ, ମୋବାଇଲ ବାଣ୍ଟନ୍ତୁ, ମହିଳାଙ୍କୁ ଛତା ବାଣ୍ଟନ୍ତୁ, କମଳ ବାଣ୍ଟନ୍ତୁ, କିନ୍ତୁ ଗୃହ ବିଭାଗକୁ ମୁଖ୍ୟମନ୍ତ୍ରୀ ନୈତିକ ଦୃଷ୍ଟିରୁ ତୁରନ୍ତ ଛାଡ଼ନ୍ତୁ।
ଘଟଣା ଯେଉଁ ବାରମ୍ବାର ବଢ଼ି ଚାଲିଛି ଏବଂ ରାଜଧାନୀରେ ଏହାର ମାତ୍ରାଧିକ ବଢ଼ି ଚାଲିଛି, ତେଣୁ ଆମମାନଙ୍କ ମହିଳାମାନଙ୍କ ପାଇଁ ସୁରକ୍ଷା ପାଇଁକି ଯେଉଁ ଭଳିଆ ଶାସନ ହେବା କଥା, ଶାସନ ପ୍ରତି କାହାରି ଭୟ ରହୁନି। ତେଣୁ ଶାସନ ପ୍ରତି ଭୟ ରହିବା ପାଇଁ ହେଲେ ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଗଲେ ଏଭଳି ଦୁଷ୍କର୍ମକାରୀଙ୍କୁ, ତାହେଲେ ଯାଇକରି ଗୋଟେ ସ୍ୱଚ୍ଛ ଶାସନ ବୋଲି ଆମେ ଚିନ୍ତା କରିବା ଏବଂ ଆମ ମହିଳାମାନଙ୍କୁ ସୁରକ୍ଷିତ ଭାବିପାରିବା।
ବଳାତ୍କାର ଘଟଣାରେ ପୋଲିସ ସମସ୍ତ ପ୍ରମାଣ ପାଇବା ପରେ ଅଭିଯୁକ୍ତ କିରଣ ଓରଫ ଅଶୋକ ସାହୁକୁ କୋର୍ଟ ଚାଲାଣ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଭିଯୁକ୍ତକୁ ଧରିବାରେ ସହାୟକ ହୋଇଛି ସିସିଟିଭି କ୍ୟାମେରା। ସାଲିଆ ସାହିରେ ଜଣେ ବ୍ୟକ୍ତି ଲଗାଇଥିବା ଏହି ସିସିଟିଭି କ୍ୟାମେରାରୁ ଅଭିଯୁକ୍ତ ସେ ନାବାଳିକାକୁ ନେଇଯାଉଥିବା ସ୍ପଷ୍ଟ ପ୍ରମାଣିତ ହୋଇଛି।
ସେ ଏଇପଟରେ ଯାଇଛି, ତାକୁ ପିଲା ଯାଇ ଖବର କହିଛନ୍ତି ତା ମାଆକୁ ଯେ ଏଇପଟରେ ଯାଇଛି ସେ। ସେଇଠି ମୋର ଜଣେ ନେବର ଲେଡି କହିଲେ ଏ ଭାଇଙ୍କୁ ଧର। ତାପରେ ମୁଁ ସିସିଟିଭିରେ ସର୍ଚ୍ଚ କଲି, ସର୍ଚ୍ଚ କଲା ବେଳକୁ ଜଣାପଡ଼ିଲା ତା ଝିଅ। 11:17, 11:16ରୁ 17 ଭିତରେ। ସରକାର କିଛି ଲଗାନ୍ତେ ଏମିତି, ଯେମିତି ଆମର ଜିରୋ ଟଲରାନ୍ସ ଜୋନ୍ ହେଇଛି, ସେଠି ଲାଗିଛି, ସରକାର କିଛି ଲଗେଇଛନ୍ତି। ତେଣୁ ଏମିତି ଯଦି କିଛି କିଛି ଜାଗାରେ ଲାଗନ୍ତା, ବସ୍ତି ଅଞ୍ଚଳରେ ଯେଉଁଠି ଗରିବ ଲୋକ କ୍ୟାମେରା ଲଗେଇ ପାରିବେନି, ମୁଁ ଏଠି ଲଗେଇବାର ଗରିବ ପିଲା କିଛି ପାଠ ପଢ଼ଉଛି, ତାଙ୍କ ଭିତରେ କିଏ ଚୋରି ହେଇଯିବ।
ଅପରାଧ ରୋକିବା ଓ ଅପରାଧକୁ ଧରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇବାକୁ ସରକାର ଘୋଷଣା କରିଥିଲେ। ହେଲେ ଏହା କେବଳ କାଗଜ କଲମରେ ରହିଯାଇଛି। ଅନ୍ୟପଟେ ସାଲିଆସାହିରେ ଲାଗିଥିବା ସିସିଟିଭି ଫୁଟେଜରୁ ଅଭିଯୁକ୍ତକୁ ଧରାଯିବା ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ଆଖି ଖୋଲିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସରୋଜ ବେହେରା, କନକ ଟିଭି। ଦେଶ ବିଦେଶ ବୁଲେଟିନରେ ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲା, 7 ଜଣଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା। ଶ୍ରୀଶାନ୍ତ, ଅଜିତ ଚାଣ୍ଡିଲା ଓ ଅଙ୍କିତ ଚୌହାନଙ୍କୁ ନୋଟିସ୍।